ଯେତିକି ବଡ଼ ଅଭୟାରଣ୍ୟ ସେତିକି ବ୍ୟାପକ ଅଫିମ ଚାଷ। ଶିମିଳିପାଳ ଅଭୟାରଣ୍ୟରେ ବଡ଼ ଧରଣର ରେଡ୍। ଶିମିଳିପାଳ ଅଭୟାରଣ୍ୟରେ ଯଶୀପୁର ପୋଲିସ, ଅବକାରୀ ବନ ବିଭାଗ ଏବଂ ଯଶୀପୁର ତହସିଲଦାରଙ୍କ ମିଳିତ ଉଦ୍ୟମରେ ରେଡ୍ କରାଯାଇଛି। ରେଡ୍ ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଜୋଜଗଡ଼ା ଏବଂ ଫୁଲବାଡ଼ି ଗାଁ ନିକଟରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ଜବତ କରିବା ବେଳେ ସଫଳ ହୋଇଛି ଟିମ୍। ଜବତ ଅଫିମର ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଦୁଇଥର ମିଳିତ ଭାବରେ ଚଢ଼ାଉ କରି କୋଟି କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଥିବା ଅଫିମ ଚାଷୀ କିମ୍ବା ମାଫିଆଙ୍କୁ ଧରିବାରେ ସଫଳ ହୋଇନି ପୋଲିସ କିମ୍ବା ଅବକାରୀ ବିଭାଗ। ଏନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ କଳିଙ୍ଗ ଟିଭି ଟିମ୍। ଶିମିଳିପାଳରୁ ଅଭୟାରଣ୍ୟରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଶିମିଳିପାଳ ପାଲଟିଛି ଅଫିମ ଅଭୟାରଣ୍ୟ। ଅଭୟାରଣ୍ୟ ମଧ୍ୟରେ ଚାଲିଛି ବେଧଡ଼କ ଅଫିମ ଚାଷ। ଆମେ କହୁଛୁ ଶିମିଳିପାଳ ଅଭୟାରଣ୍ୟର କଥା। ଏଠି ହେକ୍ଟର ହେକ୍ଟର ଜାଗାରେ ଅଫିମ ଚାଷ କରାଯାଉଛି। ମୋ ଅନୁରୋଧ କରିବି ମୋ ସହଯୋଗକୁ ଯେ କିଭଳି ଭାବରେ ଅଫିମ ଚାଷ କରାଯାଉଛି ତାହା ଦେଖିବା ପାଇଁ। ଇଏ ହେଉଛି ଶିମିଳିପାଳ ଅଭୟାରଣ୍ୟ ଦୃଶ୍ୟ, ଯେଉଁଠି ହେକ୍ଟର ହେକ୍ଟର ଜାଗାରେ ଅଫିମ ଚାଷ କରାଯାଉଛି। କିଭଳି ଭାବରେ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଅଫିମ ଗଛକୁ ଯେଉଁ ଚାଷ କରାଯାଉଛି। ଆଜି ପୋଲିସ ବିଭାଗ, ବନ ବିଭାଗ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ଉ କରାଯାଇଛି। ଏବେ ବି ଶିମିଳିପାଳ ଅଭୟାରଣ୍ୟରେ ଅନେକ ସ୍ଥାନରେ ଅଫିମ ଚାଷ କରାଯାଉଛି। ଏହା ଚେର କେଉଁଠି ଲମ୍ବିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଥିବେ ଯେ ଅଫିମ ଗଛକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଗଣାଯାଉଛି, କେତେ ପରିମାଣର ହେଉଛି, କେଉଁ ସାଇଜର ଫଳ ଫଳିଛି ଏବଂ ଏଥିରେ ଅଫିମ ଯେଉଁ ଗଛ ଲଗା ହେଇଛି, ଯେଉଁ ଅଫିମ ଚାଷ କରାହେଇଛି, ଏଥିରେ କେଉଁମାନେ କେଉଁମାନେ ସାମିଲ ଅଛନ୍ତି ଏବଂ ଏଥିରେ ଏଇ ଯେଉଁ ଅଫିମ ଚାଷ କରାଯାଉଛି ଏହା କେଉଁଠିକୁ ରପ୍ତାନି କରାଯାଉଥିଲା, ଯଶପୁର ଲୋକ ସାମିଲ ଅଛନ୍ତି କିମ୍ବା ବାହାର ରାଜ୍ୟ ଲୋକ ସାମିଲ ଅଛନ୍ତି, ତାହା ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଶିମିଳିପାଳ ଅଭୟାରଣ୍ୟରେ ଅନେକ କର୍ ଏରିଆ ରହିଛି, ବଫର ଏରିଆ ରହିଛି, ଯେଉଁଟାକି ସାଧାରଣ ଲୋକ ଯିବା ଆସିବା ପାଇଁ ଅନୁମତି ମିଳିନଥାଏ କର୍ ଏରିଆକୁ। କିନ୍ତୁ ସେହି ସ୍ଥାନରେ କିଭଳି ଭାବରେ ବର୍ଷ ବର୍ଷ ଧରି ଅଫିମ ଚାଷ କରାଯାଉଥିଲା ତାହା ସମସ୍ତଙ୍କୁ ଚକିତ କରିଛି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।